ଆଜି ଆପଣମାନଙ୍କ ପାଇଁ କାହାକୁ ଖୋଇବି? କିଏ ଖାଇବ?
ଏ କୃଷ୍ଣା, କୃଷ୍ଣା।
କୃଷ୍ଣା, କୃଷ୍ଣା।
ହଁ, ଜଣକୁ ଖୁଆଇଲେ ହେଇଗଲା, ସରିଲା, ଆଉ ଦରକାର ନାହିଁ।
ସମସ୍ତଙ୍କୁ ନମସ୍କାର। ଚରିତ୍ର କଥାଟା ତ ମୁଁ ଯେମିତି କହିଲି କି ମୁଁ ଗୋଟେ ବୁଣାକାରର ଚରିତ୍ର କରିଛି। ମୋର ଆଶା କି ଯେଉଁ ବି ଦର୍ଶକମାନେ ଦେଖିବେ, ସେମାନେ ଗୋଟେ କପଡ଼ାର ମୂଲ୍ୟଟା ବୁଝିପାରିବେ। ସେ କପଡ଼ାର ମୂଲ୍ୟ ପଛରେ କେତେ କଷ୍ଟ କରାହେଉଛି, ସେଇଟା ବୁଝିପାରିବେ। ସେଇଟା ମୁଁ ବି ନିଜେ ବି ବୁଝିପାରୁଛି। ତ ସେଇ ପାଇଁ ଏ ଫିଲ୍ମଟି ନିକୁଞ୍ଜ ଯିଏ ହୋତା, ଯିଏ ଡାଇରେକ୍ଟର ଅଛନ୍ତି, ସେ ଆକ୍ଚୁଆଲି ବଲିଉଡ଼ରେ ଏଡ଼ିଟର, ମାନେ ବହୁତ ସିନେମା କରିଛନ୍ତି, ରାୱଣ କରିଛନ୍ତି। ଆପଣ IMDbରେ ବି ଚେକ୍ କରିପାରିବେ। ନିକୁଞ୍ଜ ହୋତା ସିଏ ନେଇକି ଆସିଥିଲେ ଷ୍ଟୋରି। ସେତେବେଳେ ମୁଁ ଏତେ ସିରିୟସ୍ ନଥିଲି, ଯେତେବେଳେ ଏଇନା ସିନେମା କଲା ପରେ ମୁଁ ସିରିୟସ୍ ହେଇଯାଇଛି। ମୁଁ ସିନେମା ଯେତେବେଳେ କରୁଥିଲି କି ଏତେ କଷ୍ଟରେ, ମାନେ ସେମାନେ କରୋନାରେ, କୋଭିଡ଼ରେ ଥିଲେ, ଯେତେବେଳେ କେହି ତାଙ୍କୁ ପଚାରୁ ନଥିଲେ। ଏ ଫିଲ୍ମଟା କଲା ପରେ ମୁଁ ଗୋଟେ କପଡ଼ାର ମୂଲ୍ୟ ବୁଝିପାରିଲି। ଆମେ ବହୁତ ଷ୍ଟାଇଲ୍ ମାରିକି ସବୁଆଡ଼େ ପଳାଉଛୁ, ବଟ୍ ତା ପଛରେ ସେମାନେ କେତେ କଷ୍ଟ କରି ବନାଉଛନ୍ତି, ସେଇଟା ଫିଲ୍ମରେ ଦର୍ଶାଯାଇଛି।
ଆଚ୍ଛା ଭାଇ, ଆପଣଙ୍କ ପାଇଁ କପଡ଼ା କିଏ ଚଏସ୍ କିଏ କରନ୍ତି? କାହା ଚଏସ୍ରେ ଆପଣ ପ୍ୟାଣ୍ଟ ସାର୍ଟ?
ମୋର ସେମିତି କିଛି ଚଏସ୍ ନଥାଏ। ମୁଁ ନାଇଁ, ମମି ଆଜି ଯାଏଁ ବି ମାମା କିଣେ।
ନିଜ ପ୍ୟାଣ୍ଟ ସାର୍ଟ ନିଜେ କିଣନ୍ତି ନା?
ତ ମୁଁ ଏମିତି ହଁ, ନା, ମାମାସ୍ ବୟ କହିପାରିବେ, ବଟ୍ ମୁଁ ଏତେ ଷ୍ଟାଇଲ୍ ଏତେ ଇଏ କରିକି ଆସେନି, ବଟ୍ ଯେତିକି ଦରକାର ସେତିକି କରିକି ଆସେ।
ମାମା's boy।
ମୁଁ ଟିକେ ବେଶୀ ଯେଉଁ କ'ଣ କହନ୍ତି, ଷ୍ଟାଇଲ୍ ୱାଇଲ୍ ବେଶୀ କରିକି ପିନ୍ଧିବା, ମୋତେ ନର୍ମାଲ୍ ରହିବା ପାଇଁ ବହୁତ ପସନ୍ଦ ଲାଗେ। ତ ଏଇ କପଡ଼ାର ବି ମୂଲ୍ୟ କ'ଣ, ମୁଁ ବି ଫିଲ୍ମଟା ବି ଜାଣିପାରୁଛି।
ଆଚ୍ଛା, ଏପର୍ଯ୍ୟନ୍ତ ସୁଟିଂ କେତେ ଭାଗ?
80% ସରିଗଲାଣି, ଆଉ 20% ଅଛି। ସବୁ ସରିଗଲାଣି। ଆମେ ପୁଣି ମେହେରମୁଣ୍ଡା ଯିବୁ। ମେହେରମୁଣ୍ଡା ଆକ୍ଚୁଆଲି ଗୋଟେ ଗାଁର ନାଁ, ଯେଉଁଠିକି ଆକ୍ଚୁଆଲି ବୁଣାକାର ଆରମ୍ଭ ହେଇଥିଲେ, ତାଙ୍କର ମାନେ ପୂର୍ବଜ ସେମାନେ ଆସିଥିଲେ ସେଇଠୁ। ତ ସେ ଜାଗାରେ ହିଁ ଯାଇକି ଷ୍ଟୋରି, ପୁରା ସିନେମାଟି ସୁଟ୍ ହେଇଛି। ତ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଝିଅମାନେ ଯେତେବେଳେ ବୋହୂ ହୁଅନ୍ତି, ସେତେବେଳେ ଶାଢ଼ୀ ପିନ୍ଧନ୍ତି। କିନ୍ତୁ ଗୋଟେ ଝିଅ ଶାଢ଼ୀ ପିନ୍ଧିବା ଆଉ ଗୋଟେ ଝିଅ ଡ୍ରେସ୍ ପିନ୍ଧିଲେ, ଆପଣଙ୍କୁ କୋଉଟା ପସନ୍ଦ? ଗୋଟେ ଝିଅ ଶାଢ଼ୀ ପିନ୍ଧିଲେ ପସନ୍ଦ ନା ଡ୍ରେସ୍ ପିନ୍ଧିଲେ?
ମୁଁ ଏତେ ଜଜ୍ କରେନି।
ଝିଅମାନଙ୍କୁ ଦେଖନ୍ତି ନା ଆପଣ?
ନା, ସମସ୍ତେ ଝିଅମାନଙ୍କୁ ଦେଖନ୍ତି। ଭଗବାନ ବନେଇଛନ୍ତି ଝିଅମାନଙ୍କୁ ଦେଖିବା ପାଇଁ, ତାଙ୍କ ସୁନ୍ଦରତାକୁ ଭଲ କହିବା ପାଇଁ ତାଙ୍କୁ ବନେଇଛନ୍ତି। ତ ଆମେ ସେଇଟା କଥା ନାହିଁ, ବଟ୍ ମୁଁ ଜଜ୍ କରେନି କପଡ଼ା ଫପଡ଼ା ଇଏ ସବୁ। ତାଙ୍କୁ ଯେଉଁ ପ୍ରକାରରେ, ଯେଉଁ ମାନେ ଯେମିତି ବି ପିନ୍ଧିକି ତାଙ୍କୁ ଯଦି କମ୍ଫର୍ଟେବଲ୍, ସେମାନେ ପିନ୍ଧନ୍ତୁ। ଆଉ ସେମାନେ ବି ପିନ୍ଧିକି ବି ବାହାରେ ବୁଲୁଛନ୍ତି, ତ it's good କି ତାଙ୍କ ଉପରେ କଥା, ଆମେ କେହି ନୁହେଁ କହିବା ପାଇଁ କି ତମେ କ'ଣ ପିନ୍ଧିବ କ'ଣ ନାହିଁ।
କିନ୍ତୁ ଓଡ଼ିଶାର ଝିଅମାନଙ୍କ ଶାଢ଼ୀରେ ବେଶୀ
କଥା ସେମିତି ନାହିଁ କି ଡ୍ରେସ୍ରେ ଥାଏ, ଶାଢ଼ୀରେ ଥାଏ। ଆଉ ଯେମିତି ଆପଣ କହିଲେ କି ବାହାଘର ପରେ, ବାହାଘର ପୂର୍ବରୁ ବି ଶାଢ଼ୀ ପିନ୍ଧନ୍ତି ଝିଅମାନେ। ସୋ ସବୁଥିରେ ଭଲ ଲାଗେ। ବଟ୍ ମୁଁ କହିବା କଥା କି ସେ ବୁଣାକାରର କଷ୍ଟଟା ସେମାନେ ଯେହେତୁ ବୁଝିଥିବେ ନା ନ ବୁଝିଥିବେ ମୁଁ ଜାଣିନି, ବଟ୍ ଏ ଫିଲ୍ମ ଦେଖିଲା ପରେ ତାଙ୍କର ଆଖିରେ ଲୁହ ଆସିଯିବ।
ମେହେରମୁଣ୍ଡାରେ ଆପଣଙ୍କ କ୍ୟାରେକ୍ଟର କ'ଣ? ରିଆକ୍ସନ ସେମିତି କିଛି ଚରିତ୍ର ଅଛି?
ନିହାତି ଅଛି, ନହେଲେ ମୁଁ ଏଠି ଆସିଥାନ୍ତି କ'ଣ ପାଇଁ? ମେହେରମୁଣ୍ଡା ଗୋଟେ realistic story, Rakesh producer and Rakesh ବି ଅଭିନୟ କରିଛି, ଜ୍ୟୋତି ବି ଅଛି। ଶାଢ଼ୀ ବୁଣା ଉପରେ ଗୋଟେ ଷ୍ଟୋରିଟେ, କେମିତି ତାଙ୍କ ଲାଇଫ୍ରେ ଘଟଣାଟା ଘଟୁଛି ସେ ଅନୁସାରେ। ଆଉ ଏ ଫିଲ୍ମରେ ମୁଁ ଗୋଟେ ପାର୍ଟ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସେକେଣ୍ଡ କଥା ହେଲା, ଗୋଟେ ଫିଲ୍ମ ଆଜିକା ଡେଟ୍ରେ ଫିଲ୍ମ ଚାଲୁଛି, କହୁଛନ୍ତି ଯେ ଫିଲ୍ମ ଚାଲୁନି, ସେମିତି ନୁହଁ, ଫିଲ୍ମ ଚାଲୁଛି। ଏଇ ଫିଲ୍ମଟା ଦର୍ଶକଙ୍କୁ ନିହାତି ଛୁଇଁବ ମୋର ଆଶା। ଆଉ ଏ ଫିଲ୍ମ ଆମେ ସୋନପୁର, ମାନେ ଯେଉଁଠି ଗାଁ, ଶାଢ଼ୀ ଯେଉଁଠି ବୁଣା ହୁଏ ସେ ଗାଁକୁ, ମାନେ ସୋନପୁର ଭିତରେ 50-60 କିଲୋମିଟର ହେବ, ସେ ଗାଁରେ ଯାଇକି ସୁଟ୍ କରୁଛୁ। ରହିବା ପାଇଁ ସେଠି ଜାଗା ନଥାଏ। ବହୁତ କଷ୍ଟରେ ଏ ଫିଲ୍ମଟି ସୁଟ୍ ହେଇଛି। ଆଉ ଏ ଫିଲ୍ମଟି ନିହାତି ଦର୍ଶକ ଛୁଇଁବ ବୋଲି ମୋର ଆଶା।
କିଛି ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଅର୍ଲିନ ବି ଥିଲେ ଆଉ ଆପଣ ବି ଥିଲେ।
ହଁ।
ଏଥିରେ ବି ସେମିତି ମଦ ଭାଟି କିଛି ସିନ୍ ଅଛି କି ଆପଣଙ୍କର?
ହଁ, ଏଥିରେ ବି
ମାନେ ଆପଣ ସବୁଥିରେ ମଦ ବେପାର କରୁଛନ୍ତି?
ନା, ମଦ ବେପାର କରୁନି। ଏଇଟା ସିନ୍ ଅନୁସାରେ ଆମେ ସୁଟ୍ କରୁ। ଏ ସିନ୍ ଥିଲା, ମଦ ପିଇବାର ସିନ୍ ଥିଲା, ସେଥିପାଇଁ ସେ ସିନ୍ଟା ଆମେ କଲୁ। ଲୋକ ଦେଖିବେ ରିଲିଜ୍ ହେଲା ପରେ, ଆପଣମାନେ ତ ପ୍ରଥମେ କହିବେ ଯେ ଫିଲ୍ମଟି କେମିତି ହେଇଛି, ଅଭିନୟ ମୋ ନିଖୁଣ ଥିଲା କି ନାହିଁ। ମଦ ମୁଁ କ'ଣ ଡେଲି ମଦ ଭାଟିରେ, ସେମିତି କିଛି ନୁହଁ।
ଯାହା ବି ଚରିତ୍ର ଦିଆଯାଏ, ତାକୁ ନିପୁଣ ଭାବରେ ଫୁଟେଇ ପାରନ୍ତି।
ଆଜ୍ଞା।
ଯେତୋଟି ସିନେମାରେ ଆପଣ ନଜର ଆସିଛନ୍ତି, ଛାପ ତ ଛାଡ଼ିକି ଯାଇଛନ୍ତି।
ହଁ। ସେଇଟା ଧନ୍ୟବାଦ ଦେବି ମୋର ଗୁରୁମାନଙ୍କୁ, ମୋତେ ଠିକ୍ସେ ଶିଖେଇଛନ୍ତି ବୋଲି। ଅଜିତ ଦାସ, ବିଜୟ ମହାନ୍ତି ମୋ ଗୁରୁ, ସଙ୍ଗୀତ ମଣ୍ଡଳ ପାସ୍ ଆଉଟ୍।
ଯଦି ଦେଖିବା ଘମାଘୋଟରେ ବି ଆପଣଙ୍କୁ ପୁରା ଛାପ ଛାଡ଼ି।
ଘମାଘୋଟ ହଉ, ଡେଲିଭରି ବୟ 2 ହଉ, ଡେଲିଭରି ବୟ, ଦଶମ ଫିଲ୍ମ, ଏଇ ସୀତା, ତେଣୁ ଦେଖ, ଏଇ ଫିଲ୍ମ ବି ସେମିତି ହବ।
ଏଥିରେ କ'ଣ ନେଗେଟିଭ?
ଆପଣ କଣ ସବୁବେଳେ ମାଡ଼ ଖାଉଥିବେ?
ନା, ଏଥର ମାରିଛି ବୋଧେ, ଏଥର ମାରିଛି। ଦେଖିବେ, ଫିଲ୍ମ ଦେଖିଲା ପରେ କହିବି ଆପଣଙ୍କୁ।
ଏଥିରେ କ'ଣ ପୁରା ନେଗେଟିଭରେ ଆସିବ?
ନା, ପୁରା ପଜିଟିଭ। ମୁଁ ନେଗେଟିଭ।
ଆଚ୍ଛା, ଆପଣଙ୍କ ପାଖରେ ମୋବାଇଲ ଫୋନ ଅଛି ଏ ଫିଲ୍ମ?
ହଁ, ମୋବାଇଲ ଫୋନ୍ ଅଛି।
ମୋବାଇଲ ଫୋନ ଅଛି।
ହଁ, କି ଅଦ୍ଭୁତ ପ୍ରକାର କ୍ୱେଶ୍ଚନ୍ ଭାଇ!
କାହିଁକି ନା ପଛ ଗୋଟେ ମୋବାଇଲ ଚିତ୍ର ରହିଛି ମୁଣ୍ଡାରେ।
ଆଚ୍ଛା।
କାହିଁକିନା ଡିଜିଟାଲ କାରବାର କିଛି ଗୋଟେ ଏଥିରେ ବୋଧେ ହଉଛି।
ହଁ, ନିହାତି। ଏ ଫିଲ୍ମର ମୋବାଇଲ ହିଁ ହିରୋ। ଏ ଫିଲ୍ମରେ ମୋବାଇଲ ହିଁ ହିରୋ।
ଆଚ୍ଛା, ବୁଣାକାର ସାଙ୍ଗରେ ଆପଣଙ୍କର କଣ ଲେନଦେନ?
ମୁଁ ନିଜେ ବୁଣାକାର ହେଇଛି। ମୁଁ ନିଜେ ବୁଣାକାର ହେଇଛି। ପୁରା ଷ୍ଟୋରିଟା କହିବିନି, ରିଲିଜ୍ ହେଲା ପରେ ଦେଖିବା। ରିଲିଜ୍
କେବେ କଣ ଆସିବ ବୋଲି କିଛି?
ସେଟା ପ୍ରଡ୍ୟୁସର ଡାଇରେକ୍ଟର ଡିସାଇଡ୍ କରିବେ। ସେ କହୁଛନ୍ତି 2-3 ମାସ ଭିତରେ ରିଲିଜ୍ କରିଦେବେ। ଅଲମୋଷ୍ଟ ଆମର ଫିଲ୍ମ ସୁଟ୍ ସରିଯାଇଛି, ଆଉ 2 ଦିନ ଅଛି। 2-3 ଦିନ ଭିତରେ ଜଣାପଡ଼ିଯିବ କେବେ ରିଲିଜ୍ ହେଉଛି ବୋଲି।
ଏ ଫିଲ୍ମରେ ବି ସେମ୍ ମୋର ଦାୟିତ୍ୱ ଅଛି। ପ୍ରଯୋଜନା ସଂସ୍ଥାକୁ ସମ୍ଭାଳିଛି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ କାମ କରିଛି। ଲାଷ୍ଟ ଦେଖିଛି ଯେତିକି ମୁଭି, ମୁଁ ଯେତିକି ମୁଭି କରିଛି, ମୁଁ ରିଆଲିଟି ଉପରେ ବିଲିଭ୍ କରେ। ମୋର ଯେଉଁ କଣ୍ଟେଣ୍ଟ ଗୁଡ଼ା ଥାଏ, ମୁଁ ସେ କଣ୍ଟେଣ୍ଟକୁ ଭଲ ପାଏ ଯେଉଁଟା ରିଆଲିଟି ଥାଏ। ଏଇ ଫିଲ୍ମରେ ବି ସେମିତି କିଛି ରିଏଲ୍ କାହାଣୀ ଗୁଡ଼ାଏ, ଏଠି ଆମେ ଯେଉଁ କାହାଣୀ ଆଣିକି ଆସିଛୁ, ଏ କାହାଣୀରେ ଗୁଡ଼ାଏ ମେହେର, ଯେଉଁ ମେହେର କମ୍ୟୁନିଟି ଅଛନ୍ତି, ସେଇ କମ୍ୟୁନିଟିର ବହୁତ ଗୁଡ଼ାଏ ରିଏଲ୍ ଷ୍ଟୋରିକୁ ବ୍ଲେଣ୍ଡ କରିକି ଆମେ ଗୋଟେ କାହାଣୀ ବନେଇଥିଲୁ। ଆଉ କାହାଣୀର ବ୍ୟାକ୍ ଏଣ୍ଡ ଯଦି କହିବି, ଆମେ ଦେଢ଼ ବର୍ଷ 2 ବର୍ଷ କାମ କରିଥିଲୁ କାହାଣୀ ବ୍ୟାକ୍ ଏଣ୍ଡରେ। ଡିରେକ୍ଟର ଯିଏ ଆସିଥିଲେ, ସେ ମୁମ୍ବାଇରୁ ଆସିଛନ୍ତି, ଓଡ଼ିଆ ପିଲା ମୁମ୍ବାଇରୁ ଆସିଛନ୍ତି। ମୋ ବହୁତ ବଡ଼ ମାନେ ଭଲ କ୍ଲୋଜ୍ ଫ୍ରେଣ୍ଡ ମୋର। ସେ ଆଣିକି ଆସିଥିଲେ କାହାଣୀ, ନେଇକି ଆସିଥିଲେ। କାହାଣୀରୁ ଆମେ ନେଇକି ଗଲୁ ସୋନପୁର। ସୋନପୁରରେ ସେଠି ସୁଟ୍ କଲୁ, ଯେଉଁ ୱେବର କମ୍ୟୁନିଟି ଅଛନ୍ତି। ଆପଣ ଦେଖିବାକୁ ପାଇବେ ବହୁତ ବଢ଼ିଆ କାହାଣୀଟେ, ସୁନ୍ଦର କାହାଣୀଟେ ଦେଖିବାକୁ ପାଇବେ।
ଦମନ ସୁଟିଂ ପୂର୍ବରୁ ଆପଣ ଯାଇକି ଲୋକେସନ ଭିଜିଟ୍ କରିଥିଲେ, ତାପରେ ଦମନ ବି ହିଟ୍ ହେଇଥିଲା।
ଆଜ୍ଞା। ଆଜ୍ଞା।
ଏଇଟା ସେମିତି ଲୋକେସନ ଭିଜିଟ୍ ରେ ଯୋଉ ଯାଇଥିଲେ, କେମିତି କଣ ସବୁ ଚୁଜ୍ କରିଛନ୍ତି?
ନିହାତି ଭାବେ ଏ ଫିଲ୍ମ କରିବା ଆଗରୁ ଆମେ ଲୋକେସନ୍ ଯେହେତୁ ଆମେ ରେକି କରିକି ରଖିଥିଲୁ ଆଗରୁ, ଆମ ପାଖରେ ଅଲରେଡ଼ି ରେକି ହେଇକି ଲୋକେସନ୍ ଥିଲା। ଆଣ୍ଡ ସେଇ ଏରିଆରେ ଅଲମୋଷ୍ଟ ମୁଁ ତିନି ଚାରିଟା ଫିଲ୍ମ ବି କରିଥିଲି, ମୋର ଏକ୍ସପିରିଏନ୍ସ ଥିଲା ସେ ଏରିଆରେ କାମ କରିବା। ସେଠିକାର ଲୋକ ବହୁତ କୋଅପରେଟ୍ ଥିଲେ। ଆଣ୍ଡ ସେଠି ଯେଉଁ କମ୍ୟୁନିଟି, ଯେଉଁ ଯାହା ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ, ସେମାନେ ମେହେର କମ୍ୟୁନିଟି ବହୁତ ହି ଖୁସି ହେଇଥିଲେ ଯେ ତାଙ୍କରି ଉପରେ ଗୋଟେ ସିନେମା ହେଉଛି, ସେ କମ୍ୟୁନିଟି ଉପରେ ସିନେମା ହେଉଛି।
ଦମନର ଏକ୍ସପିରିଏନ୍ସ ମେହେର ମୁଣ୍ଡାରେ କେତେ କାମରେ ଆସିବ?
ବହୁତ ବହୁତ କାମରେ ଆସିଲା, because ସେଇ ଦମନରେ ଯେଉଁ କାମ କରିଥିଲି, ସେଠି ବହୁତ ବଢ଼ିଆ ବଡ଼ ଡାଇରେକ୍ଟରଙ୍କ ସାଙ୍ଗେ କାମ କରିଥିଲି। ସେଠି ଯେଉଁ ଏକ୍ସପିରିଏନ୍ସ ନେଇଥିଲି, ବହୁତ ବଡ଼ ସେଟ୍ରେ ଏକ୍ସପିରିଏନ୍ସ ନେଇଥିଲି। ଏଇଠି ବି ସେମ୍ ଦେଖିବାକୁ ମିଳିଲା।
ଯେତିକି ବଜେଟ୍ ଦିଆଯାଏ, ସେଇ ବଜେଟକୁ ନେଇକି ମାନେ ତାରି ଭିତରେ ଫିଲ୍ମଟାକୁ ବନେଇବା କେତେ ଟଫ୍ ଥାଏ? ଆଉ ମେହେର ମୁଣ୍ଡାରେ ସେମିତି କିଛି ରହିଛି କି ଆପଣଙ୍କୁ ମାନେ ଦିଆଯାଇଛି ଦାୟିତ୍ୱ ଯୋଉ?
ନିହାତି ଭାବେ। ଦେଖନ୍ତୁ, ଆମେ ଯେଉଁ ଲୋକେସନରେ କରୁଥିଲୁ, ସେଠି ପୁରା ଇଣ୍ଟର ଏରିଆ ଥିଲା, ଯେଉଁ ଏରିଆରେ କି ରହିବା, ଖାଇବା, ସେଠି ପହଞ୍ଚିବା ବହୁତ ଟିକେ ମାନେ ପସିବଲ୍ ନଥିଲା। ସେ ଏରିଆରେ ଏତେ ବଡ଼ ଟିମ୍ ନେଇକି, 70-80 ଜଣ ଟିମ୍ ନେଇକି କାମ କରିବା, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଆମ ପାଇଁ। Because ଆପଣ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ସ୍କ୍ରିନ୍ ପଛରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଫିଲ୍ମ ବନେଇବା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ତ ଏଇ ଚ୍ୟାଲେଞ୍ଜଟିକୁ ଆମେ ଆକ୍ସେପ୍ଟ କରିଥିଲୁ, because ଆମ ବହୁତ ଏକ୍ସପିରିଏନ୍ସ ଟିମ୍ ଥିଲେ ଏଥିରେ, ସମସ୍ତଙ୍କ ସାହାଯ୍ୟ ମିଳିଥିଲା, ବହୁତ ବଢ଼ିଆ ସେ କାମ ହେଇଛି।
ବଡ଼ ବଡ଼ ସୁପରଷ୍ଟାରଙ୍କ ସାଙ୍ଗରେ କାମ କରିଛନ୍ତି, ବାବୁସାନ ହୁଅନ୍ତୁ, ମୁନ୍ନା ଭାଇ ହୁଅନ୍ତୁ, କିନ୍ତୁ ଏଠି ରାକେଶ ଅଛନ୍ତି।
ଦେଖନ୍ତୁ, ରାକେଶ କଥା କହିବି, ସେମିତି ତ ମୁଁ କେବେ ଭାବେନି କି ସୁପରଷ୍ଟାର ସାଙ୍ଗରେ କାମ କଲେ ବହୁତ, କିନ୍ତୁ ଏଇ ଗୋଟେ ଜିନିଷ, ସୁପରଷ୍ଟାରଙ୍କ ସାଙ୍ଗରେ କାମ କଲେ ଏକ୍ସପିରିଏନ୍ସ ମିଳିଯାଏ, ଯେଉଁଟାକି ଏଇ ଫିଲ୍ମରେ ରାକେଶ ବି ବହୁତ ବଢ଼ିଆ ଆକ୍ଟର, ମୁଁ କାମ କରିଛି, ସେମିତି କିଛି ମାନେ ଇଏ ମିଳିନି।
ଗୋଟେ ନ୍ୟୁ କମର ଆଉ ଆମେ ଯଦି ଦେଖିବା ସୁପରଷ୍ଟାର, କ'ଣ କମ୍ପାରିଟିଭ ଦେଖିବେ ଦେଖୁଛନ୍ତି?
ଦେଖନ୍ତୁ, ନ୍ୟୁ କମର ଆଉ ସୁପରଷ୍ଟାର ଭିତରେ ସେମିତି କିଛି ନାହିଁ, ବଟ୍ ହଁ, କି ନ୍ୟୁ କମର ଯେଉଁମାନେ ଆସନ୍ତି, ସେମାନଙ୍କ ପାଖରେ ବହୁତ ଚ୍ୟାଲେଞ୍ଜ ଥାଏ କାମ କରିବା ପାଇଁ। ଯେଉଁମାନେ ଏକ୍ସପିରିଏନ୍ସ ଆକ୍ଟର ଥାଆନ୍ତି, ସେମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ନେଇକି ଆସନ୍ତି, ଯେହେତୁ ସେମାନେ ଇଜିଲି କାମ କରନ୍ତି। ନ୍ୟୁ କମର ନେଇକି କାମ କରିବା ସେମିତି କିଛି ମୋତେ ଫିଲ୍ କରେନି ମୁଁ।
ରାକେଶ କ'ଣ ବାବୁସାନ ହେଇପାରିବେ ଦିନ ଆସିବ?
ଡେଫିନେଟଲି ହେଇପାରିବେ। ଆପଣ ସ୍କ୍ରିନ୍ରେ ଦେଖିଲେ ଜାଣିବେ କାମ କେମିତି କରିଛନ୍ତି, ତାପରେ ଆପଣ ବୁଝିପାରିବେ।
ଆକ୍ଚୁଆଲି ମୁଁ ମୁଭି ଲାଇନ୍ର ନୁହଁ, କିନ୍ତୁ ଆମେ ଗୋଟେ ନୂଆ ଷ୍ଟାର୍ଟ କରିଛୁ। ଦେଖିବା ପାଇଁ ଯାଇଥିଲି, ସେଟ୍କୁ ବି ଯାଇଥିଲୁ ଦେଖିବା ପାଇଁ। ତ ଗୋଟେ କମ୍ୟୁନିଟି ଉପରେ ଆମେ ମୁଭିଟା ବନେଇଛୁ। ତାଙ୍କ କମ୍ୟୁନିଟିରେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ତା ଭିତରେ ବି କେମିତି ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ହସ ଖୁସିରେ ବି ରହୁଛନ୍ତି, ବହୁତ ଷ୍ଟ୍ରଗଲ୍ ଭିତରେ ବି ଉଠିଛନ୍ତି। ତ ତେଣୁକରି ବହୁତ ଭଲ ଷ୍ଟାରକାଷ୍ଟ ବି ଅଛନ୍ତି, ଜ୍ୟୋତି ଅଛନ୍ତି, ଅର୍ଲିନ ଅଛନ୍ତି, ରାକେଶ ଅଛନ୍ତି, ତ ବହୁତ ଷ୍ଟାରକାଷ୍ଟ ଅଛନ୍ତି ଏଥିରେ। ଆଉ ଭଲ ବି ଲାଗିବ ମୁଭିଟା ଦେଖିବା ପାଇଁ। ଆଉ କମ୍ୟୁନିଟି କେତେ ଷ୍ଟ୍ରଗଲ୍ କରୁଛନ୍ତି, ଆମର ଲୋକମାନେ କେତେ ଷ୍ଟ୍ରଗଲ୍ କରି ରହୁଛନ୍ତି ସେଠି, ତ ତାଙ୍କର ଭ୍ୟାଲୁ କେମିତି ଆସିପାରୁନି, ସେସବୁ ଉପରେ ଆମେ ଗୋଟେ ନିଆରା ଚଳଚ୍ଚିତ୍ର କରିଛୁ। ତ ମୋତେ ଲାଗୁଛି ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗିବ ସେଟା ଦେଖିବା ପାଇଁ। ଆଉ ଓଡ଼ିଆମାନଙ୍କୁ ବି କହୁଛି ଯେ ଦର୍ଶକମାନଙ୍କୁ ଆସନ୍ତୁ ଆଉ ଦେଖନ୍ତୁ, ଆଉ ଯଦି କିଛି ରିଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ତା ଉପରେ ଦିଅନ୍ତୁ। ଆଉ ମେହେର ମୁଣ୍ଡା ମୁଭିଟା ବହୁତ ବଢ଼ିଆ ଲାଗିବ ଲୋକଙ୍କୁ ଲାଗୁଛି। ବାସ୍।
ଯଦି କହିବା, ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମ କରିବାରେ ଅନେକ ରିସ୍କ ଥାଏ।
ରିସ୍କ ଥାଏ।
ତ ଆପଣ ସେଇ ରିସ୍କକୁ କେମିତି ଭାବୁଛନ୍ତି, ଦର୍ଶକଙ୍କୁ ଏତେ ଆଦୃତ ହେବ ଏବଂ ହଲ୍କୁ ଟାଣିବ ବୋଲି ଫିଲ୍ମ?
ହଁ, ଏଇଟା ତ କମର୍ସିଆଲ ମୁଭି ନୁହଁ, କିନ୍ତୁ ଆମେ ଗୋଟେ ନିଆରା ଚଳଚ୍ଚିତ୍ର କରିଛୁ କି ମାନେ ଯେମିତି ସୋସାଇଟି ଡେଭଲପମେଣ୍ଟ ହେବ ତା ଉପରେ ଆମେ କରିଛୁ। ଏଇଟା କିଛି କମର୍ସିଆଲ ନାହିଁ ଯେ ତା ଦେହରୁ ବହୁତ ଇନକମ୍ ଆସିବ କି ଲୋକ କେମିତି କ'ଣ ପସନ୍ଦ କରିବେ। ମୋତେ ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ, ଦର୍ଶକଙ୍କୁ ପସନ୍ଦ ଆସିବ। ନିଆରା ଚଳଚ୍ଚିତ୍ର ହେଇଛି ଏଇଟା।
ଶାହରୁଖ ଖାନଙ୍କ ସହିତ ଯିଏ କାମ କରୁଥିଲେ ଆସୋସିଏଟ୍ ଏଡିଟର ହିସାବରେ?
ନିକୁଞ୍ଜ ବାବୁ ଅଛନ୍ତି, ଡାଇରେକ୍ଟର ଅଛନ୍ତି।
ତାକୁ ଆପଣ ଓଡ଼ିଆ ଫିଲ୍ମରେ ଆଣିବା,
ତାଙ୍କୁ ଓଡ଼ିଆ ଫିଲ୍ମରେ ଆଣିବା, ବମ୍ବେରୁ ତାଙ୍କ ସହିତ କନେକ୍ଟ କରିକି ତାଙ୍କୁ ଆଣିବା ଆଉ ଚଳଚ୍ଚିତ୍ରରେ ଇଏ କରିବା, ବହୁତ ବଢ଼ିଆ କରିଛନ୍ତି। ତାଙ୍କ ଡାଇରେକ୍ସନ୍ ବି ବହୁତ ବଢ଼ିଆ ଅଛି ଆଉ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏତେ ଟେମ୍ପରେଚର୍, 40 ଡିଗ୍ରୀ ଟେମ୍ପରେଚରରେ ସବୁ ଆର୍ଟିଷ୍ଟ ମାନେ ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ବହୁତ କଷ୍ଟ। ଆମେ ଭାବୁଛୁ 3 ଘଣ୍ଟା ଏସିରେ ରହିକିନା ଆମେ ମୁଭିଟା ଦେଖୁଛୁ, ବହୁତ ଆରାମରେ ଦେଖୁଛୁ, କିନ୍ତୁ ଷ୍ଟାର ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଫିଲ୍ଡରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ଯିଏ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଯିଏ, ସିଏ ଦମନରେ ବି ଥିଲେ।
ହଁ, ବିଜୟ ବାବୁ ଅଛନ୍ତି। ବିଜୟ ବାବୁଙ୍କର ବହୁତ କୋଅପରେସନ୍। ବିଜୟ ବାବୁ ପୁରା ଟୋଟାଲ୍ ସେଟ୍ଟା ହ୍ୟାଣ୍ଡେଲ୍ କରିଛନ୍ତି। ସେ ପୁରା ମାନେ ବହୁତ କଷ୍ଟ କରିଛନ୍ତି ସେ ପୁରା ଏଇଥିରେ। ବିଜୟ ବାବୁ ଦମନ ଏକ୍ସପିରିଏନ୍ସକୁ ପୁରା ରିଅଲ୍ ଲାଇଫ୍ରେ ଏଠି ପୁରା ମାନେ ପୋର୍ଟ୍ରେ କରିଛନ୍ତି।
ଦମନର ଏକ୍ସପିରିଏନ୍ସକୁ
ଲୋକ ଦେଖିବେ ସେଟାକୁ, ପୁରା ମାନେ ଭଲ ଲାଗିବ।
ଗୋଟେ ରିଅଲିଷ୍ଟିକ କାହାଣୀ।
ରିଅଲିଷ୍ଟିକ୍, ପୁରା ରିଅଲିଷ୍ଟିକ୍, ପୁରା ନ୍ୟାଚୁରାଲ।
ଆଚ୍ଛା, ଏଇଟା କିଛି ଜଣଙ୍କ କାହାଣୀ ଉପରେ ପର୍ଯ୍ୟବେସିତ କି ସତ୍ୟ କାହାଣୀ?
ହଁ, ଜଣ ମାନେ ବୁଣାକାରମାନଙ୍କ ଉପରେ, ସତ୍ୟ କାହାଣୀ ଉପରେ ପୁରା ପରିବେଶିତ ଅଛି। ପୁରା ଜଣଙ୍କ ପୁରା ଲାଇଫ୍ ଷ୍ଟୋରି ପୁରା, ମାନେ ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଫ୍ୟାମିଲିକୁ ନେଇକିନା ଶ୍ୱଶୁର ଘରେ ଛାଡ଼ିଛନ୍ତି, ତ ସେଇ ଟାଇପ୍ର କେତେ ଷ୍ଟ୍ରଗଲ୍ କରିଛନ୍ତି, ମାନେ ଇନକମ୍ କରିବା ପାଇଁ କେମିତି ଫ୍ୟାମିଲିଟା ଚଳେଇଛନ୍ତି।
ଜଣଙ୍କ ଲାଇଫ ଷ୍ଟୋରି।
ତାଙ୍କ ଗାଁର ସବୁ ଲୋକ ବାହାରକୁ ପଳାଉଛନ୍ତି ଇନକମ୍ ନାହିଁ ବୋଲିକି। ତ ତେଣୁକରି ତାରି ଉପରେ ବନା ହେଇଛି ମୁଭିଟା, ବହୁତ ଭଲ ଲାଗିବ।
କୋଭିଡରେ ବୁଣାକାରମାନଙ୍କ ଷ୍ଟ୍ରଗଲ।
ଆଉ କୋଭିଡ଼, ହଁ, କୋଭିଡ଼ରେ ବହୁତ, କୋଭିଡ଼ରେ କେମିତି ଷ୍ଟ୍ରଗଲ୍ କରିଛନ୍ତି ସେମାନେ, ତାଙ୍କ ଜିନିଷକୁ ବିକ୍ରି କରିବା ପାଇଁ କେତେ କଷ୍ଟ କରିଛନ୍ତି, ସେ ସବୁ ଦେଖାହେଇଛି ଆଉ।
ଆଜ୍ଞା ସାର୍, ପରିଚୟ ଦେଇଥିଲେ।
ମୁଁ ନିକୁଞ୍ଜ ହୋତା। ଏଇଟା ମୋ ପ୍ରଥମ ଓଡ଼ିଆ ଫିଲ୍ମ ମେହେର ମୁଣ୍ଡା। ଆଉ ଦେଖିବା, ପ୍ରଡ୍ୟୁସର ରାକେଶ ଜିଆର୍ ମୋତେ ଗୋଟେ ଚାନ୍ସ ଦେଇଛନ୍ତି କରିବା ପାଇଁ, ଆଉ ମୋ ଷ୍ଟୋରି ଶୁଣିକି ସେମାନେ ବହୁତ ଖୁସି ଥିଲେ। ତ ହୋପଫୁଲି ଆମେ କରିବା ଭଲ ଫିଲ୍ମ ଆଉ।
ଆଜ୍ଞା, ଆଜି ଗୋଟେ ଟିକେ ଲାଉଡଲି କୁହନ୍ତୁ। ବର୍ତ୍ତମାନ ଆଜି ଟାଇଟେଲ ଆନାଉନ୍ସମେଣ୍ଟ ହେଇଛି, ନାଁ ହେଇଛି ମେହେର ମୁଣ୍ଡା।
ଆଜ୍ଞା।
ବଟ୍ ଏ ନାଁ ଆନାଉନ୍ସମେଣ୍ଟ ଯେତେବେଳେ ହେଲା, ଆପଣ କ'ଣ କେତେ କ୍ୟୁରିଓସିଟି ବଢ଼ିଛି, ଏ ନାଁ ପଛରେ ରାଜ କ'ଣ?
ମେହେର କମ୍ୟୁନିଟି ମୋଷ୍ଟଲି ଶାଢ଼ୀ ବୁଣାକାର, ବୁଣା ପାଇଁ ତାଙ୍କର ଇଏ ଥାଏ। ତ ମେହେର ମୁଣ୍ଡା ଗୋଟେ ଗାଁଟେ, ଆମେ ଗୋଟେ ଫିକ୍ସନାଲ୍ ଗାଁ କ୍ରିଏଟ୍ କରୁଛୁ, ଯେଉଁଠି ଆକ୍ଚୁଆଲି ବୁଣାକାରମାନଙ୍କୁ ଯେଉଁ ଷ୍ଟ୍ରଗଲ୍ ଗୁଡ଼ା ଫେସ୍ କରୁଛନ୍ତି, ତାର କିଛିଟା ଆମେ ପାର୍ଟ ୟୁଜ୍ କରିକି ଆମେ ଷ୍ଟୋରିରେ କହିଛୁ। ତ ସେଥିପାଇଁ ଫିଲ୍ମ ନାଁଟା ମେହେର ମୁଣ୍ଡା ରଖାହେଇଛି।
ଆଚ୍ଛା, କୋଭିଡ ପରେ ଯୋଉ ଅସୁବିଧା ସବୁ ହେଇଥିଲା, ସେମିତି କିଛି ଦେଖିବାକୁ ମିଳିଛି?
ହଁ, କୋଭିଡ଼ ପର ଗୋଟେ ଚାନ୍ସ ଅଛି, ଯେମିତି କୋଭିଡ଼ ପରେ ବହୁତ ଗୁଡ଼ା ଜିନିଷ ଅନଲାଇନ୍ ହେଇଗଲା, ଡିଜିଟାଲ ପଳେଇ ଆସିଲା। ତ ସେଇଭଳିଆ ଫେସ୍ କରୁଛନ୍ତି ଗୋଟେ ଗାଁ ଲୋକ, ତାଙ୍କ ଉପରେ ସରାଉଣ୍ଡିଂରେ ଷ୍ଟୋରି ଅଛି, ଫନି ଟେଲ୍ସ ଅଛି, ଭଲ।
ଆଚ୍ଛା, ଡିଜିଟାଲର କିଛି ରହିଛି ଏଥିରେ?
ହଁ, ଡିଜିଟାଲ ଇନଫ୍ଲୁଏନ୍ସ ଅଛି, ସେଇଟା ତାଙ୍କ ପାଇଁ ଗୋଟେ ଅଛି। ସେ ସସ୍ପେନ୍ସ ଅଛି, ବଟ୍ ଅଛି ସେଇ ରିଲେଟେଡ଼ କିଛି ଅଛି।
ଗୋଟେ ଓଡ଼ିଆ ସିନେମାରେ ଏଭଳି ଚିନ୍ତାଧାରା ପ୍ରଥମ ଥର ଦେଖିବାକୁ ମିଳୁଛି। କାହା ପାଇଁ ଚିନ୍ତା କରିବା, ଏ ବୁଣାକାରମାନଙ୍କ ପାଇଁ ଚିନ୍ତା କରିକି ଏମିତି ଗୋଟେ ସ୍ୱତନ୍ତ୍ର ସିନେମା କରିବା ପାଇଁ କେମିତି ମାଇଣ୍ଡ ସେଟ୍ ଆସିଲା ଆଉ ଏହାର ଜିରୋରୁ କେମିତି ଷ୍ଟାର୍ଟ ହେଇଥିଲା?
ଆଜ୍ଞା। ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ସମସ୍ତେ ଫ୍ରି ଥିଲେ, ସେମିତି ମୁଁ ବି ସେଇ ଟାଇମ୍ରେ ଦେଖୁଥିଲି। ଲକଡାଉନ୍ ଟାଇମ୍ରେ ସମସ୍ତେ ଫ୍ରି ଥିଲେ, ତ ସେ ଟାଇମ୍ରେ ମୁଁ ବି ସେମିତି ଗୋଟେ କିନ୍ତୁ ହ୍ୱାଟ୍ସଆପ୍ରେ ମୁଁ ଗ୍ରାଜୁଆଲି ଦେଖିଲି ଶାଢ଼ୀର ଭିଡ଼ିଓ ଫିଡ଼ିଓ ଆସିବା ଆରମ୍ଭ ହେଲା ବହୁତ। ତ ସେଇଠୁ ଗୋଟେ ଆଇଡ଼ିଆଟା କ୍ଲିକ୍ ହେଇଥିଲା, ଯଦି କେମିତି ଗୋଟେ ଗାଁ ଲୋକଙ୍କ ସହିତ ଯଦି ସେମିତିଆ ହେଉଛି, ଯଦି ସେମାନେ ପାଇପାରୁନାହାନ୍ତି ଶାଢ଼ୀର ଅନଲାଇନ୍ର ସୁବିଧା, ତାହେଲେ ତାଙ୍କ ସାଙ୍ଗେ କ'ଣ ହେଉଥିବ। ସେଇଠୁ ଆରମ୍ଭ ହେଇଥିଲା ଷ୍ଟୋରି ଲେଖିବା। ତ 2-2.5 ବର୍ଷ ପରେ ସୁରଜ ମହାପାତ୍ର ଯେଉଁ କୋ ରାଇଟର, ତା ସାଙ୍ଗେ ଡିସ୍କସ୍ କରି କରି ଆମେ ଗୋଟେ ସ୍କ୍ରିନ୍ ପ୍ଲେରେ ପହଞ୍ଚିଲୁ ଆଉ ତାପରେ ଲେଖିଛୁ। ତ ଷ୍ଟାର୍ଟ ହେଇଥିଲା ସେଇଠୁ, ହ୍ୱାଟ୍ସଆପ୍ରୁ ହିଁ ଦେଖିକି ଆମେ ବୁଝିଥିଲୁ ଯେ ଷ୍ଟୋରିଟା କରିହେବ।
ବୁଣାକାର ମାନଙ୍କ ପ୍ରପର ପାଉଣା ଏଥିରେ ମିଳୁଛି, ସେମିତି କିଛି ଦେଖାଯାଇଛି?
ସେଟା ଏବେ ରିଭିଲ୍ କରିବିନି। ସେ ଅଛି, ସେମାନେ ଗୋଟେ ଅଲଗା ୱେଟେ ଖୋଜୁଛନ୍ତି ତାଙ୍କ ପରିଚୟକୁ ବଞ୍ଚାଇବା ପାଇଁ। ପାଉଣା ଗୋଟେ ଫ୍ୟାକ୍ଟର, ବଟ୍ ତାଙ୍କ ମେନ୍ ସଂଘର୍ଷ ହେଉଛି ପରିଚୟ, ଯେ ଶାଢ଼ୀ ପିନ୍ଧି ଦେଉଛନ୍ତି, ବଟ୍ ତା ପଛ ପଟର ଯେଉଁ ଷ୍ଟ୍ରଗଲ୍ ସେଇଟା କେହି ଜାଣିପାରୁନାହାନ୍ତି। ତ ମେନ୍ ହଁ, କ୍ରାଫ୍ଟର ବେଶୀ ପ୍ରାୟୋରିଟି ଅଛି ଏଥିରେ।
ମାନେ ଆର୍ଟ କ୍ରାଫ୍ଟକୁ ବେଶୀ ପ୍ରାୟୋରିଟି ଦିଆଯାଇଛି।
ଆଚ୍ଛା, ବେସିକାଲି ଆମେ ଯଦି ଦେଖିବା, ନର୍ମାଲ ଫିଲ୍ମ ମାନଙ୍କରେ ହିରୋ ହିରୋଇନକୁ ପ୍ରାୟୋରିଟି ଦିଆଯାଏ, ତ ହିରୋ ହିରୋଇନ ମାନଙ୍କର କ୍ୟାରେକ୍ଟର ଆଉ ଲୁକ୍ ୱାଇଜକୁ ନେଇକି କ'ଣ କେମିତି ଏଥିରେ ରହିଛି?
ଯେତିକି ଆମେ ରିଆଲିଟିକୁ ଟଚ୍ କରିପାରିବା ଆମେ ସେତିକି କରୁଛୁ। କିଛି ବେଶୀ ଫିକ୍ସନାଲାଇଜ୍ କରାହେଇନି, ଜବରଦସ୍ତ ଏକ୍ଜାଗରେସନ୍ କରାହେଇନି। ଯେମିତି ଗୋଟେ ବୁଣାକାର ରହେ, ଆପଣ ଦେଖିବେ ବୁଣାକାର ଘର ଯେମିତି ଦେଖାଯାଏ, ଆମ ଫିଲ୍ମରେ ବୁଣାକାର ଘର ସେମିତି ଦେଖାଯାଉଛି। କିଛି ଏକ୍ଜାଗରେସନ୍ ନାହିଁ, ଆମେ ରିଆଲିଟିକୁ ଟଚ୍ କରିକି କରୁଛୁ।
ନେକ୍ସଟ, ଆଜି ତ ଟାଇଟଲ ଡିକ୍ଲେୟାର ହେଲା, ଆଗକୁ ଆଗକୁ ସବୁ କ'ଣ କ'ଣ ଅଛି?
ଆଗରୁ ତ ଏନେ ଏବେ ପ୍ରେଜେଣ୍ଟ ମୁଭମେଣ୍ଟ ଏଇ ପ୍ରୋଜେକ୍ଟ ହିଁ ଅଛି, ତାପରେ ନେକ୍ସଟ
ଏହାର ଟାଇଟଲ ଡିକ୍ଲେୟାର ପରେ ମାନେ ସୁଟିଂ ଷ୍ଟାର୍ଟ ହେବ ନା ହେଇଯାଇଛି?
ସୁଟିଂ ଆମର ଗୋଟେ ସ୍କେଡ୍ୟୁଲ୍ ସରିଛି, ଆଉ କିଛିଟା ବାକି ଅଛି। ତ ଏବେ ଟାଇଟଲ୍ ଡିକ୍ଲେୟାର ହେଉଛି, ତାପରେ ନେକ୍ସଟ ଆମେ ସ୍କେଡ୍ୟୁଲ୍ଟା ନେକ୍ସଟ ପ୍ଲାନ୍ କରୁଛୁ ବସିକି।
ପ୍ରଥମେ ଯେ ଏଣ୍ଟ୍ରି କରନ୍ତି, ବହୁତ କିଛି ଭାବିନି ତ ମନ ଭିତରେ ବହୁତ ଗୁଡ଼ିଏ କ୍ୟୁରିଓସିଟି ଥାଏ ଏବଂ କିଛି ନୂଆ ଟେନାସିଟି ନେଇ ସେମାନେ ପ୍ରବେଶ କରିଥାନ୍ତି। ଆପଣ ପ୍ରଥମ ଥର ପ୍ରବେଶ କରୁଛନ୍ତି, କିଛି ମନ ଭିତରେ ଆଉ କିଛି ଅଛି କି ଆଉ ଟିକେ ବେଟର ମୁଭି କରିପାରିଥାନ୍ତେ, କ'ଣ ଗୋଟେ ମାନେ ମନୋଭାବ କ'ଣ ନେଇକି ଆସି ଏଣ୍ଟ୍ରି କରିଛନ୍ତି ଆପଣ?
ନା, ମାନେ ମୁଁ ଗୋଟେ ଥଟ୍ ନେଇକି ଆସିଥିଲି। ତାପରେ ଧୀରେ ଧୀରେ ଲୋକ ମିଶିଲେ, ପ୍ରଡ୍ୟୁସର ମିଶିଲେ, ଆଉ ମୋ ଥଟ୍ଟା ସେମାନେ ଅଲମୋଷ୍ଟ ସମସ୍ତେ ଗୋଟେ ମେଣ୍ଟାଲିଟିର ଲୋକ ହିଁ ଆସିଲେ। ତ ନା ସେଟା ଏକ୍ଜାଗ୍ରେଟ୍ ହେଇଛି ଆମର, ସେଟା ଆଡ଼୍ ଅନ୍ ହେଇଛି, ମାନେ କିଛି କ୍ଷୟ ହେଇନି ଏଇଯାଏଁ। ଆଉ ଯାହା ଭାବିଥିଲୁ ଆମେ ଅଲମୋଷ୍ଟ ଦୁଇଟା ଗୋଟେ ସ୍କେଡ୍ୟୁଲ୍ରେ ଆମେ ସେଇ ଜିନିଷଟା ପାଇଛୁ। ହୋପଫୁଲି ନେକ୍ସଟ ସ୍କେଡ୍ୟୁଲ୍ରେ ଆମର ବହୁତ ବଢ଼ିଆ ଯିବ।
ଲୋକେସନ୍ କେମିତି କଣ ରହିଛି?
ଲୋକାଲ୍ ଆମେ ସୋନପୁର ଯାଇଥିଲୁ, ଅରିଜିନାଲ୍ ଲୋକେସନ୍ରେ ସୁଟ୍ କରିଛୁ। ବୁଣାକାରମାନଙ୍କ ଘରେ ଯାଇକି ସୁଟ୍ କରୁଛୁ। ସେମାନେ ବହୁତ କୋଅପରେଟିଭ୍ ଆମକୁ ଇଏ ନେଇକି, ଆଉ ସେମାନେ ବି ବହୁତ ହୋପଫୁଲ୍ ଯେ ତାଙ୍କ ଷ୍ଟୋରି କୁହାହେଉଛି ତ ଲୋକ ବି ବହୁତ ଆପ୍ରିସିଏଟ୍ କରିବେ ହୋପଫୁଲି।
ଆପଣ ଶାହରୁଖଙ୍କ ସହିତ କାମ କରିଛନ୍ତି, ଆସୋସିଏଟ୍ ଡିରେକ୍ଟର ହିସାବରେ ଆମର ଜିରୋରେ କାମ କରିଥିଲେ।
ଆଜ୍ଞା, ଆସୋସିଏଟ୍ ଏଡିଟର ଆଜ୍ଞା।
କ'ଣ କହିବେ, ମାନେ କେମିତିଆ ଥିଲା ସେତେବେଳର?
ଆଜ୍ ଏନ୍ ଆସୋସିଏଟ୍ ଏଡିଟର ଆମେ ତାଙ୍କ ସାଙ୍ଗେ ଏତେ ବେଶୀ ତ ଇଣ୍ଟରାକ୍ସନ୍ ନଥାଏ, ବଟ୍ ହଁ, ଭଲ ସେ ମାନେ ସେ ଯେଉଁ ପ୍ରଫେସନାଲ୍ ବିହେଭିଅର୍, ସେ ପ୍ରଫେସନାଲ୍ ଆଟମୋସ୍ଫିୟର ଆପଣଙ୍କ କନଫିଡେନ୍ସଟା ବୁଷ୍ଟ କରେ। ଆପଣ କିଛି ବଡ଼ ପ୍ରୋଜେକ୍ଟ ଏଇଭଳିଆ ମେହେର ମୁଣ୍ଡା ଭଳିଆ ପ୍ରୋଜେକ୍ଟ କରିବା ପାଇଁ ଆପଣଙ୍କୁ ସାହସ ଦିଏ।